Hello everyone, welcome back to my channel. ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଆପଣମାନଙ୍କୁ କଟୋରୀ ୱାନ୍ କେମିତି କଟିଂ କରିବେ, ଆଜି ମୁଁ ଆପଣମାନଙ୍କୁ ବତେଇବି। ପୁରା ଏମିତି ସହଜ ଭାବରେ ମୁଁ ବତେଇବି, ଆପଣମାନେ ଜମା ବି କନଫ୍ୟୁଜ୍ ହେବେ ନାହିଁ। ପୁରା ଭଲ ଭାବରେ ସହଜରେ ବୁଝିପାରିବେ ଆଉ କାହାର ବି କୌଣସି ଡାଉଟ୍ ରହିବନି। ତ ଏବେ ମୁଁ ଆପଣମାନଙ୍କୁ ସବୁ କଟିଂ କରିକି ଦେଖେଇଦେଲି। ତାପରେ ଏବେ ମୁଁ କଟୋରୀ ୱାନ୍ କଟିଂ କରିବି। ତ ଆମେ ବେଶୀ କଟୋରୀ ଯେଉଁ ବାହାରିଛି, ମୁଁ ତାକୁ ଦେଖନ୍ତୁ ଅଲଗା କରିଦେଉଛି। ତ ଆପଣମାନେ ଏଇଭଳି ବେଶୀ କଟୋରୀକୁ ଅଲଗା କରିଦେବେ। ପାର୍ଟ 1, ପାର୍ଟ 2 ଭିଡ଼ିଓ ମୁଁ ଛାଡ଼ିଛି, ଇଏ ପାର୍ଟ 3 ଭିଡ଼ିଓ। ଦେଖନ୍ତୁ, ମୁଁ କଟୋରୀକୁ ଅଲଗା କରିଦେଲି, ବେଶୀ କଟୋରୀକୁ। ଆକୁ ମୁଁ ଯେମିତି କ୍ରସ୍ ମାର୍କିଂ କରୁଛି, କ୍ରସ୍ ଅଲଗା କପଡ଼ା ଉପରେ ମୁଁ କ୍ରସ୍ କରିକି ପକେଇଛି। ତ ଆପଣମାନେ ବି ଏଇଭଳି କ୍ରସ୍ କରିକି କପଡ଼ାକୁ ପକେଇବେ ବେଶୀ କଟୋରୀକୁ। ତାପରେ ତା ସାଇଡ଼୍ରେ ସାଇଡ଼୍ରେ ମାର୍କିଂ କରିଦେବେ। ଯେମିତି ଆମର କଟା ହୋଇଥିବା କପଡ଼ା ଆମର ଯେମିତି ଅଛି, ସେମିତି ମାର୍କ କରିଦେବେ। ତାପରେ ଏବେ କ'ଣ କରିବେ, କେତେ କ'ଣ ବଢ଼େଇବା। ଦେଖନ୍ତୁ, ଏଇ ପଟକୁ 0.5 ଇଞ୍ଚରେ ମୁଁ ମାର୍କ କରିଦେଇଛି, ଅଧ ଇଞ୍ଚରେ। ଏଇ ପଟକୁ ବି ଅଧ ଇଞ୍ଚରେ ଗୋଟେ ମାର୍କ କରିଦେଇଛି। ତଳ ପଟକୁ 0.7 ଇଞ୍ଚରେ ମାର୍କ କରିଛି। ତାପରେ ଏଇ ପଟକୁ ବି ମୁଁ 1 ଇଞ୍ଚରେ ମାର୍କ କରିଦେଇଛି। ତ ଏମିତି ଆପଣମାନେ ସବୁଯାକ ମାର୍କିଂ କରିବେ, ଯେତେ ସାଇଜ୍ ବି ହେଉ। କଟୋରୀ ମାର୍କିଂ ଏଇଭଳି କଲେ ଆପଣଙ୍କର କଟୋରୀ ପୁରା ସାଇଜ୍ ଆସିବ ଆଉ ଗୋଲ ଆସିବ। ତ ଦେଖନ୍ତୁ, ତାପରେ ଆକୁ କ'ଣ କରିବେ, ମୁଁ କ୍ରସ୍ ମାର୍କ କରିଦେଉଛି। କଟୋରୀ ମାର୍କ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ପ୍ରଥମେ ଡଟ୍ ଡଟ୍ କରିକି ମାର୍କ କରିବେ, ତାପରେ ସିଧା ମାର୍କ କରିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଏବେ ଦେଖନ୍ତୁ, ଏଇପଟ ସାଇଡ଼କୁ ମୁଁ ସିଧା ମାର୍କ କରିଦେଇଛି। ଆପଣଙ୍କର ଯଦି ହାତରେ ନ ହେଉଥିବ ସିଧା, ସ୍କେଲ୍ କିମ୍ବା ଫିତା ପକାଇକି ମାପ ମାର୍କ କରିବେ, ଗାର ଟାଣିବେ। ତାପରେ ଆର ମୁଁ ମିଡ଼ିଲ୍ କରିଦେଇଛି। ମୁଁ ଯେମିତି ମାପ କରି ମିଡ଼ିଲ୍ କଲି, ସେଇଭଳି ମାପ କରିଦେବେ, ମିଡ଼ିଲ୍ କରିବେ। ଏଇଠି ମୁଁ ତଳକୁ 1 ଇଞ୍ଚରେ ମାର୍କ କରିଛି। ତଳକୁ 1 ଇଞ୍ଚରେ ମାର୍କ କରିକି ଏଇଠି କଟୋରୀ ସେପ୍ ତଳ ପଟକୁ ମୁଁ ଗୋଲେଇ ସେପ୍ ଦେଇଦେଇଛି। ତ ଆପଣମାନେ ଏଇଭଳି ଗୋଲେଇ ସେପ୍ ଦେଇଦେବେ। ତାପରେ କଟୋରୀ କଟିଂ କରିକି କାଢ଼ିବେ। ଆଶା କରୁଛି ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ଭଲ ଭାବରେ ବତେଇଛି। ଆପଣମାନେ ଭିଡ଼ିଓ ବୁଝିପାରୁଛନ୍ତି କି ନାହିଁ, ମୋତେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ।